ଗୋଟିଏ ଜଙ୍ଗଲୀ ପଶୁ ତ ଶେଷରେ କେବଳ ଗୋଟିଏ ପଶୁ ହିଁ ହେଇଥାଏ, କିନ୍ତୁ ଯେତେବେଳେ ତା ମୁଣ୍ଡ ଗରମ ହେଇଯାଏ ତ ସେତେବେଳେ ତା ଅସଲ ରୂପ ସାମ୍ନାକୁ ଆସେ ଏବଂ ମଣିଷ ଯାହା ସ୍ୱପ୍ନରେ ବି ଭାବିନଥାଏ, ତାଠୁ ଭୟଙ୍କର କାମ ପଶୁ ମଣିଷ ସହ କରିଦିଏ, ଯାହା ଦେଖିଲେ ଆପଣଙ୍କ ଛାତି ଥରିଯିବ। ନିଜକୁ ହିରୋ ଦେଖେଇ ଅଜଗରକୁ କାନ୍ଧରେ ପକେଇ ସେଲଫି ନେବା ଏହି ଲୋକକୁ ଭାରି ପଡ଼ିଗଲା, କାରଣ ଅଜଗର ତାକୁ ନିଜ ଶିକାର ଭାବି ସାରିଥିଲା। ବିନା କାରଣରେ ଷଣ୍ଢକୁ ବାଡ଼େଇବା ଏହି ମହାଶୟଙ୍କୁ ଯମରାଜଙ୍କ ଦର୍ଶନ କରାଇଦେଲା ଏବଂ ନିଜ ଜୀବନ ସେଦିନ ସେ ଅଳ୍ପକେ ଫେରି ପାଇଲେ। ଯଦି ଆପଣ ଆଫ୍ରିକାର ନଦୀରେ ଚାଲୁଥିବା କୌଣସି ବୋଟ୍ରେ ବସିଛନ୍ତି, ତ ଆପଣଙ୍କୁ ସର୍ବଦା ସଚେତ ରହିବାର ଆବଶ୍ୟକତା ରହିଛି, କାରଣ ଜଣା ନାହିଁ ମୃତ୍ୟୁ କେଉଁ ଦିଗରୁ ଚାଲି ଆସିବ।
Go, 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 go. Oh my God. Manu. Who is this? What? Manu! Manu!
ସକାଳୁ ସକାଳୁ ଏହି ଲୋକମାନେ ଦେଖିଲେ ଯେ ଗୋଟିଏ ଅଜଣା ଗେଷ୍ଟ ତାଙ୍କ ଘର ଭିତରକୁ ଚାଲି ଆସିଛି। ଏଠି ଭୁଲ କାହାର? କ'ଣ ମଣିଷ ପଶୁମାନଙ୍କ ଏରିଆକୁ ଚାଲି ଆସିଛନ୍ତି ନା ପଶୁମାନେ ମଣିଷର ଏରିଆକୁ? କିନ୍ତୁ ସେ ଯାହା ହେଉ, ଭୋକିଲା ଚିତା ହାବୁଡ଼ରୁ ସେତିକି ଭାଗ୍ୟ ଥିଲେ ବଞ୍ଚି ହୁଏ।
Jezus. Oh, dat kind. Nee, Jezus, nee, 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 doe normaal, man. Jezus. The Oh, wat erg. In die auto, mensen, kom op. Oh, wat erg. Jezus.
ଜଙ୍ଗଲୀ ରାସ୍ତାରେ ଏହି ପାଗଳ ଭାଲୁ ପ୍ରତ୍ୟେକ ଗାଡ଼ିକୁ ରୋକିବା ପାଇଁ ପୂରା ଚେଷ୍ଟା କରୁଛି। ଏଥିପାଇଁ ସେ ଗାଡ଼ିର ଟାୟାରକୁ କଣା କରିବା ପାଇଁ ପୂରା ଶକ୍ତି ଲଗେଇ ଦେଉଛି। ଜଣା ନାହିଁ କେଉଁ ଭାଗ୍ୟହୀନ ଲୋକ ଏ ହାବୁଡ଼ରେ ପଡ଼ିଯିବ।
ये भी गाड़ी आ गई। हाँ।
अरे गजब।
अभी ठीक है, पैर दबा।
ଉତ୍ତରପ୍ରଦେଶର ଗୋଟିଏ ଗାଁରେ ବଢ଼ି ପାଣି ସହ ଗୋଟିଏ ବିଶାଳ କୁମ୍ଭୀର ଗାଁ ଭିତରକୁ ପଶି ଆସିଲା।
ଓ ବାପା!
ଭାଲୁ ସହ ପଙ୍ଗା ନେବା ଏହି ଲୋକକୁ ଏତେ ଭାରି ପଡ଼ିଲା ଯେ ବିଚରା ସେଦିନ ତାର ଜୀବନ ଦୀପ ସବୁଦିନ ପାଇଁ ଲିଭିଗଲା। ୟୁଟ୍ୟୁବର ପଲିସି ଯୋଗୁଁ ଏହି ଭିଡ଼ିଓକୁ ମୁଁ ଆପଣଙ୍କୁ ପୁରା ଦେଖାଇ ପାରୁନାହିଁ। ଜଙ୍ଗଲରେ ଗଜରାଜ ସହ ପଙ୍ଗା ନେବା କେତେ ଭାରି ପଡ଼ିପାରେ, ସେଦିନ ଏହି ଲୋକମାନେ ଟିକେ ଡେରି ହେଉ ପଛେ ଭଲସେ ବୁଝିଗଲେ। କ୍ରମଶଃ ଜଙ୍ଗଲ ସଫା ହେବା ଯୋଗୁଁ ସାପମାନେ ଏବେ ବଡ଼ ବଡ଼ ବିଲ୍ଡିଂ ଉପରେ ଚଢ଼ିବାରେ ମାହିର ହୋଇସାରିଲେଣି, ଯାହାର ଖରାପ ରେଜଲ୍ଟ ଆମକୁ ଏବେ ଦେଖିବାକୁ ମିଳୁଛି। ଫ୍ରେଣ୍ଡସ୍, ପଶୁମାନଙ୍କ ସହ ପଙ୍ଗା ନେଇ ପସ୍ତେଇବା ଘଟଣାର ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା ତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଯଦି ଏହି ଭିଡ଼ିଓରେ 500 ଲାଇକ୍ ଏବଂ ସେୟାର ଆସିଲା ତ ମୁଁ ଏହାର ସେକେଣ୍ଡ ପାର୍ଟ ବହୁତ ଜଲ୍ଦି ନେଇକରି ଆସିବି।